Hello everyone, welcome back to a new vlog video. Welcome to Chennai Puja market. ତ ଭାଇ, ସେପଟେ କୁଆଡ଼େ ଯାଉଛ? ମାର୍କେଟ ଏପଟେ ଅଛି। ମୋ ସାଥିରେ ଅଛନ୍ତି ଆମ ସନ୍ତ ଭାଇ। ଭାଇ, ହାଇ କରିଦିଅ।
ହାଏ।
ହାଏ। ଆସ, ଏପଟେ ଯିବା, ଏ ସାଇଡ଼୍ରେ। ଆଜି ଆମର ସଂକ୍ରାନ୍ତି ମେଳା ହବ, ତ ଆମେ ସନ୍ତ ଭାଇ ଆଉ ମୁଁ, ଆମେ ଦୁହେଁ ଆସିଛୁ ଏଠି ମାର୍କେଟକୁ। ତ କ'ଣ ପୂଜା ସାମାନ ଆମେ ନେଇକି ଯିବୁ, ଠିକ୍ ଅଛି? କେତେ ଭିଡ଼ ଅଛି ମାର୍କେଟରେ ଦେଖନ୍ତୁ। ଆମ ବାଇକ୍ଟା ଏବେ ସେପଟେ ରଖିକି ଆସିଛୁ ଆମେ ତାପରେ। ସରି ଆମ୍ମା, ସରି। ବାପାରେ, ଗାଳି ଶୁଣିବାକୁ ପଡ଼ିଲା। ଚାଲ। ଏଣ୍ଟ୍ରିରୁ ଆପଣଙ୍କୁ ଏଇ ଟାଇପ୍ର ସବୁ ଦେଖିବାକୁ ମିଳିବ। ଫ୍ଲାୱାର କେନ୍ତା? ଫ୍ଲାୱାରର ଓଡ଼ିଆ ୱାର୍ଡଟା କହିହେବନି। ୱାଓ, କେତେ ବଢ଼ିଆ ଲାଗୁଛି। ଏ ପିଲା, ତୁ କାହିଁ କାନ୍ଦୁଛୁ? ମମି ଖାଇବା ଦେଇନି? ନାଇଁ, ଦେଇନି। ୱାଚ୍ଟା ଦେଖ, ଛୋଟଟେ ଲାଗିଥିଲା, ଏବେ ବଡ଼ଟେ ଲାଗିଗଲାଣି, ପୁରା ସେମ୍। ଏଣ୍ଟ୍ରିଟା କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଆଜି ବହୁତ ଭିଡ଼ ଅଛି। କାଲିକି ମାନେ ଆଜି ଏଠି ସଣ୍ଡେରେ ବିଶ୍ୱକର୍ମା ପୂଜା, କିନ୍ତୁ ଚେନ୍ନାଇରେ ଆଜି ହେଉଛି, ସରି, କାଲି ହେଉଛି ବିଶ୍ୱକର୍ମା ପୂଜା। ବାପରେ, ବହୁତ ଭିଡ଼, ଏତେ ଭିଡ଼ ଯେ କହିହେବନି। ଆମେ ଏବେ ଏପଲ୍ ଆଉ ଜାମ ଦୁଇଟା ଧରିଲୁ, ଆଉ ନଡ଼ିଆ ତ ସେଇଠୁ ଧରିଲୁ ଦେଖିଲେ, ଆଉ ଏଇଟା ବି ଧରିଲୁ। ଏବେ ଯିବା ଚୁଡ଼ା, ଚିନି ଆଉ ପୂଜା ସାମଗ୍ରୀ କ'ଣ କ'ଣ ଅଛି ସେସବୁ କିଣିବା, ଠିକ୍ ଅଛି? ତ ଚାଲ ଯିବା। ଏବେ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଆଗକୁ ଯାହାର ପୂଜା ଆସୁଛି, ଯାହାର ମାନେ ଏତେ ବଢ଼ିଆ ଜିନିଷ ଆସୁଛି, ତ ଚାଲନ୍ତୁ ତାକୁ ମୁଁ ଦେଖାଉଛି, ଠିକ୍ ଅଛି? 3, 2, 1। ଜୟ ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ପୁଣି ଆଉ 2 ଦିନ ପରେ ଚାଲିଆ। Wow, super. ସନ୍ତ ଭାଇ କୁଆଡ଼େ ହଜିଗଲେ? ପୁଣି କୋଉଠି ଗୋଟେ ହଜିଗଲେ ସନ୍ତ ଭାଇ। ଦେଖନ୍ତୁ ଦେଖନ୍ତୁ, ଏ ଭିତରେ କୋଉଠି ଅଛି? ହଁ, ହେଇଠି। ଏଇଠି କ'ଣ ଗୋଟେ କିଣୁଛନ୍ତି ସନ୍ତ ଭାଇ। ସନ୍ତ ଭାଇ, 100 ରୂପା। ସେଟା କ'ଣ ଯାଏ? କ'ଣ ଏ ଯୋଉଟା ହଉଛୁ ଆମ କ'ଣ ଯାଉଛି? ଦେଖିବାକୁ ତ ଭଲ ଲାଗୁନି, ଖାଇବା କ'ଣ ଲାଗୁଥିବ କିଏ ଜାଣିଛି। ଏଇଟା ହେଉଛି ମସଲା ସାମାନ ଏଇଠି ମିଳୁଛି। ଏଠି ଜାଗାଟା ଦେଖୁନାହାନ୍ତି କି? ଏଇଠି ସବୁ ମସଲା ଫସଲା ସବୁ ସାମାନ ମିଳିବ। ଆଉ ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା। ଏପଟକୁ ଟିକେ ବୁଲି ପଡ଼, ଗୋଟେ ସେଲ୍ଫିଟା ହେଇଯାଉ। ଦେଖେଇ ଦିଅ ସାମାନ ଯା। ଏପଟକୁ କୁଆଡ଼େ ଯିବ ଭାଇ? ରୋଡ କାଲି ମିଳୁଛି ନା? ହଁ, ବାଦାମ ଖାଇ ମୁଁ ଖାଆନ୍ତି। ଚାଲ, ରୋଡରେ ଯାଇ କିଣିବା, ଠିକ ଅଛି? ଆରେ ବାପରେ, ବାହାରେ ବି ବହୁତ ଗହଳି ହେଇଗଲାଣି, ବହୁତ ଭିଡ଼ ଜମୁଛି ଏଠାରେ। ଏସବୁ କଞ୍ଚା କଦଳୀ ଯା ତ ଏବେ ଆମେ ପୂଜା କରିବା ନା, କଞ୍ଚା କଦଳୀ ନେଇ ହେବନି। ଗୋଟେ ପାଚିଲା କଦଳୀ ଅଛି, ଆମକୁ ଦେଖିବାକୁ ପଡ଼ିବ।
ଖରାରେ, ମାନେ ଖରା ତ ନାହିଁ, ପ୍ରାୟ ସନ୍ଧ୍ୟା ଟାଇମ୍ ହେଇଗଲାଣି, 4ଟା ପ୍ଲସ୍ ହେଇଗଲାଣି, କିନ୍ତୁ ଏବେ ବି ବହୁତ ଜୋରସେ ଖରା ଅଛି। କୋଉଠି କଦଳୀ ମିଳିବ? କଦଳୀ ସେ ଭିତରେ ମିଳିଲାନି, କାହିଁକିନା ସେ ଭିତରେ କଦଳୀ ଆଲାଉଡ୍ ନାହିଁ ବୋଧେ। ହଁ, କୋଉଠି ଏଇଟା କଦଳୀ ଅଛି କି? ଭଲ ବା। ହଁ? ଦେଖୁନ, ଭଲ ଯା ଧରିଆ, ଭଲ ଲାଗୁଛି ତ ଦେଖିବାକୁ ଗଲେ। ଧରଦା, କିଲୋ ଧରଦା। ஒரு କିଲୋ ନା କୋଉଠି? ଏଇଟା କ'ଣଟା ସନ୍ତା? ଏପଲଟା ବୋଧେ ଲାଗୁଛି। କ'ଣଟା ଆପଣ ଜାଣିଛନ୍ତି? ମୁଁ ତ ଜାଣିପାରିଲିନି ଭାଇ। ସେଟା କ'ଣଟା ସନ୍ତା? ସେଟା କ'ଣଟା? Okay. ତାମିଲରେ କ'ଣ କହିଲା? କୁଞ୍ଜୁ ବାଡ଼ି ନା ମାଡ଼ି ଖାଡ଼ି କ'ଣ ଗୋଟେ କହିଲା, ମୁଁ ବୁଝିପାରିଲିନି କିଛି। ହେଲେ ଖରାକୁ ପ୍ରବଳ ହଉଛି ବାପା। ଏଇଠୁ ଆମେ ଏବେ କମଳା ଧରିଲୁ, ତ ଆଗକୁ ଯିବା, କଦଳୀ ଆଣ୍ଡ କୋଳି ଦୁଇଟା ନେବା। ଠିକ୍ ଅଛି, ଚାଲ। କାଇଁ ଆଗରେ ବି ଦେଖାଯାଉନି କୋଉଟା ଆଉ। ଆଗରେ ନାହିଁ, ସେପଟେ ରହିଗଲା। ଚାଲ, ପୁଣି ଆମେ ପଛକୁ ରିଟର୍ନ କରିବାକୁ ପଡ଼ିବ। ସେଇଠି ଗୋଟେ କଦଳୀ ଧରିଲୁ, ପୁଣି ଏଇଠି ଗୋଟେ କଦଳୀ ଧରିଲୁ। ଠିକ୍ ଅଛି, ମାନେ ଦିଟି ଯାକ କଞ୍ଚା କଞ୍ଚା। ଏତେ ମାନେ ଗହଳି ଅଛି ଯେ ପାଚଲା କଦଳୀ ସବୁ ଯାକ ପୁରା ସରିଲାଣି, ଏବେ ଖାଲି କଞ୍ଚା କଦଳୀ ହିଁ ନେବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆମକୁ ପାନପତ୍ର ସବୁ ଆଉ ମାନେ ଅନ୍ୟ ଚୁଡ଼ା ଚିନି ଏସବୁ ନେବାକୁ ପଡ଼ିବ। ଠିକ୍ ଅଛି, ଯିବା ଆଗକୁ ସେଇ ଦୋକାନ ଯୋଉଠି ଆମେ ବ୍ୟାଗ୍ ଆଣିବାକୁ ଯାଇଥିଲେ। ଠିକ୍ ଅଛି, ଚାଲନ୍ତୁ ଯିବା। ଏଇଟା ଆମର ଗୋଟେ ଆମ୍ମାଟେ ବସିଛି, ଚୁଡ଼ା ଚିନି, ଚୁଡ଼ା ଚିନି ନାହିଁ, ମୁଆଁ, ଚୁଡ଼ା, ମୁଢ଼ି ଏସବୁ ରଖୁଛି। ତ ଆମକୁ ଏବେ ଚୁଡ଼ା ଦରକାର। ଚୁଡ଼ା ଆମେ ସାୟଦ ହାଫ୍ କିଲୋ ନେଲେ ହେଇଯିବ। ମାନେ ଏତେ ସବୁ ଧରିଲୁ ନା, ଫଳମୂଳ ସବୁ ଧରିଲୁଣୁ, ତ ଆମକୁ ହାଫ୍ କିଲୋଟେ ଧରିଲେ ହେଇଯିବ। ଏ ଭାଇ, ତଳେ ଥାଉ ନା, ମୂର୍ତ୍ତି ଦଉଥି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଦେଖିଲେ ମାନେ ଏଇ ମାର୍କେଟରେ କେତେ ଜୋରସେ ଭିଡ଼ ଲାଗିଛି, କେତେ ଜୋରସେ ମାନେ ସାମାନ ନେଉଛନ୍ତି ବହୁତ। ଆଜି ପୂଜା ସାମାନ ନେଉଛନ୍ତି ସମସ୍ତେ। ତ ଆଉ କ'ଣ କହିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। କେତେ ଥର କହିବାକୁ ପଡ଼ିବ ଏତିକି? ଠିକ୍ ଅଛି, ରହୁଛି, ବାଏ ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି।